ଏଣିକି କଲେଜ ପଢୁଥିବା ଯୁକ୍ତ 2 ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ମିଳିବ ବ୍ରେଲ୍ ପାଠ୍ୟପୁସ୍ତକ। ଯୁକ୍ତ 2 କଳା ନିମନ୍ତେ ସାହିତ୍ୟ, ଇଂରାଜୀ, ରାଜନୀତି ବିଜ୍ଞାନ ଓ ଇତିହାସ ବହିଗୁଡ଼ିକ ଛପାଯାଇଛି। ପୂର୍ବରୁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ରିଡର, ଟେପ୍ ରେକର୍ଡର ଦ୍ୱାରା ପାଠ ପଢ଼ନ୍ତି। ବାରମ୍ବାର ଟେପ୍କୁ ଆଗପଛ କରି ଶୁଣିବା, ମନେ ରଖିବା କଷ୍ଟକର ହୋଇପଡ଼େ, ଯାହାକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଛାତ୍ରଛାତ୍ରୀ। ତେବେ ବ୍ରେଲ୍ ପୁସ୍ତକ ହେବା ପରେ ଏ ସମସ୍ୟା ରହିବନି ବୋଲି କହିଛନ୍ତି ଦୃଷ୍ଟିବାଧିତ ଛାତ୍ର।
ଏ ଯେଉଁ ବହି ଛପା ହେଉଛି, ଏହାଦ୍ୱାରା ପିଲାମାନେ ଶୁଣିକି ପଢ଼ିବା ଅପେକ୍ଷା ବହି ଗୁଡ଼ିକୁ ପଢ଼ିବେ, ହାତରେ ପଢ଼ିକି ଜିନିଷଟା ବୁଝିପାରିବେ ଆଉ ବିଭିନ୍ନ ପ୍ରକାର ବର୍ଣ୍ଣନା ଗୁଡ଼ିକୁ ବି ଜାଣିପାରିବେ। ଆଉ ସେଇଟା ପିଲାମାନଙ୍କର ବହୁତ କାମରେ ଆସିବ, ଜ୍ଞାନଟା ବଢ଼ିବାରେ ବହୁତ ସାହାଯ୍ୟ କରିବ।
ପୂର୍ବରୁ ଆମ ରାଜ୍ୟରେ ପ୍ରଥମଠାରୁ ଦଶମ ଶ୍ରେଣୀ ଯାଏଁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମିଳୁଥିଲା ବ୍ରେଲ୍ ପାଠ୍ୟପୁସ୍ତକ। ହେଲେ ଏବେ ଯୁକ୍ତ 2 ଛାତ୍ରଛାତ୍ରୀ ପାଇବେ ଏହି ସୁବିଧା। 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ଏହି ମେସିନ୍ରେ ଶୀଘ୍ର ଅକ୍ଷର ଛପାଯାଇପାରୁଛି। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ବହିଗୁଡ଼ିକ ପ୍ରସ୍ତୁତ ହୋଇଯାଇଥିବ ବୋଲି କହିଛନ୍ତି ବ୍ରେଲ୍ ପ୍ରେସ୍ ମ୍ୟାନେଜର।
ପ୍ରାୟ ଚାରିଟା ବହି ଆମେ ଏ ବର୍ଷ ଦେବୁ ବୋଲି ଠିକ୍ କରୁଛୁ। ପ୍ରଥମ ବର୍ଷର, ଯୁକ୍ତ 2 ପ୍ରଥମ ବର୍ଷର ଚାରିଟା ବହି: ସାହିତ୍ୟ, ଇଂରାଜୀ, ଇତିହାସ, ରାଜନୀତି ବିଜ୍ଞାନ ଏବଂ ଶିକ୍ଷା ଡାଟା ଏଣ୍ଟ୍ରି ଷ୍ଟେଜ୍ରେ ଅଛି ଏବଂ ଅନ୍ୟ ସବୁ ବହି ପ୍ରୁଫ୍ ରିଡ଼ିଂ ଷ୍ଟେଜ୍ରେ ଅଛି। ସାହିତ୍ୟ ବହି ସରିଲାଣି। ଆଉ ଫେବୃଆରୀ ଶେଷ ସୁଦ୍ଧା ଆମେ ଏହିସବୁ ବହି ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।